କାଲିମେଳା ଜାତୀୟ ରାଜପଥରେ ବାଇକ୍ ଆରୋହୀ ୩ ଜଣଙ୍କ ଉପରେ ସରକାରୀ ବସ୍ ଚଢ଼ିଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା MV 7 ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏହି ଅଘଟଣ ଘଟିଛି। ସରକାରୀ ବସ୍ ମାଲକାନଗିରିରୁ ପଡ଼ିଆ ଅଭିମୁଖେ ଯାଉଥିଲା। ମାଲକାନଗିରିଠାରୁ ମାତ୍ର 4 କିମି ଦୂର ଯିବା ପରେ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା। ଏହାପରେ ବାଇକ୍ରେ ୩ ଜଣ ଥିଲେ। ସେମାନେ ମାଲକାନଗିରି ଅଭିମୁଖେ ଆସୁଥିଲେ। MV 7 ଏବଂ ମାଲକାନଗିରି ମଝିରେ ଥିବା ତାମସା ନଦୀ ନିକଟରେ ମୁହାଁମୁହିଁ ହୋଇ ଧକ୍କା ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ୩ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମାଲକାନଗିରି ପଡ଼ିଆ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ୩ ଜଣଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି କାଲିମେଳା ଜାତୀୟ ରାଜପଥରେ OSRTC bus ଦ୍ୱାରା MV 86 ଗ୍ରାମର ୩ ଯୁବକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ମୁଁ ଡକ୍ଟର ସୌମିତ୍ରୀ ପ୍ରସାଦ ନାୟକ, DHS ମାଲକାନଗିରିରେ କାର୍ଯ୍ୟରତ। ଏବେ ଦୁଃଖଦ ଘଟଣା ଗୋଟେ ଘଟିଛି। MV 15ରୁ MV 86 ଯିବା ବାଟରେ 7 ନମ୍ବର MV 7 ଜାଗାରେ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଘଟିଲା, RTA ଘଟିଲା। ସେଥିରେ 3 ଜଣଙ୍କର ସ୍ପଟ୍ ଡେଥ୍ ହେଇଛି, ଗୁଡୁ ବିଶ୍ୱାସ, କରଣ ବିଶ୍ୱାସ ଆଉ ପ୍ରତାପ ବିଶ୍ୱାସ। ଆଉ ବାକି ପେସେଣ୍ଟମାନଙ୍କୁ ଏଇଠି ଯଥାଶୀଘ୍ର ଅଣାଗଲା। ତାଙ୍କୁ ବହୁତ ଶୀଘ୍ର ପ୍ରମ୍ପ୍ଟ ଟ୍ରିଟମେଣ୍ଟ ଦିଆହେଲା। ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଜଣଙ୍କୁ କୋରାପୁଟ ପଠା ହେଉଛି, ତାର ଟିକେ ସାମାନ୍ୟ ହେଡ଼୍ ଇଞ୍ଜୁରି ଅଛି, NCCT brain ହେବ। ବାକିମାନେ ସବୁ ଷ୍ଟେବୁଲ୍ ଅଛନ୍ତି। ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି ଆଉ ନେକ୍ସଟ ଫର୍ଦର ଟ୍ରିଟମେଣ୍ଟ ପାଇଁ ଅପେକ୍ଷା କରାହେଇଛି। ଆମର ସ୍ପେଶାଲିଷ୍ଟ ଯିଏ ଅଛନ୍ତି SK Dinda sir, ସିଏ ଦେଖିବେ, ତାପରେ ତାଙ୍କୁ ସେମାନେ ଟ୍ରିଟମେଣ୍ଟରେ ରହିବେ କିଛି ଦିନ।
ମୁଁ ଅଶୋକ ବୈଦ୍ୟ, ପଦ୍ମଗିରି ଅଞ୍ଚଳର। ଆଜି ଯେଉଁ ଦୁଃଖର ଘଟଣା ଘଟିଛି, ଏହାକୁ ତ ବିଲକୁଲ ସହି ହେଉନାହିଁ। ଗୋଟେ ଗାଁର 3 ଜଣ ଯୁବକ ଗୋଟେ ସାଙ୍ଗରେ ଦେହାନ୍ତ। ଏଠି ବି ଆମର ଅଞ୍ଚଳବାସୀ, ଆମର ଗାଁ ଲୋକ ବି ବହୁତ ମର୍ମାହତ ଅଛନ୍ତି। ଏଣୁ ସରକାରକୁ ବି କହୁଛି, ଯେଉଁ ସଡ଼କ ଯେଉଁ ଅଛି ଟର୍ନଟା ବି କେମିତି ସିଧା କରାଯିବ, ସେଟାକୁ ଧ୍ୟାନ ଦେବା ଦରକାର। ପ୍ରଶାସନ ସେ ଟର୍ନଟାକୁ କେମିତି ଟିକେ ସିଧା କରିବେ, ତାଙ୍କୁ ବି ଅନୁରୋଧ ରହିବ। ଆଉ ଯେଉଁ ଗୋଟେ ଗାଁର 3 ଜଣ ଯୁବକ ଯେଉଁ ଦେହାନ୍ତ ହେଇଛି, ତାଙ୍କ ପରିବାରକୁ ବି ସରକାର ତରଫରୁ କିଛି ଅନୁଦାନର ହାତ ବଢ଼େଇଲେ ତାଙ୍କେ ବି ଟିକେ ଉପକୃତ ହେବେ। ଜିଲ୍ଲା ପ୍ରଶାସନ ବି ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। ପୋଲିସ, ଆମ୍ବୁଲାନ୍ସ ସମସ୍ତ ପେସେଣ୍ଟକୁ ଧରି ଆସିଛନ୍ତି ମେଡ଼ିକାଲ। 3 ଜଣ ଯାକ ହିଁ ଡେଥ୍ ଘୋଷଣା କରିଛନ୍ତି।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଲଙ୍କ ରିପୋର୍ଟ, A1 Odisha.